ଖାଇ ମରିଗଲେ ପରିବାରର ଚାର ସଦସ୍ୟ, ବୁଡ଼ିଗଲା ବଂଶ। ଆପଣ ବି ଫ୍ରିଜରେ ରଖି ତରଭୁଜ ଖାଉଛନ୍ତି କି? ହୋଇପାରେ ମୃତ୍ୟୁ। ଏହି ସବୁ ଖାଦ୍ୟ ସହ ତରଭୁଜ ଖାଇବା ବିଷ ଖାଇବା ସହ ସମାନ। ଜାଣନ୍ତୁ ତରଭୁଜ ଖାଇବାର ସଠିକ ଉପାୟ, ନହେଲେ ଭୟଙ୍କର ବିପଦ। ଆପଣ ବି ଫ୍ରିଜରେ ରଖି ତରଭୁଜ ଖାଉଛନ୍ତି କି? ହୋଇପାରେ ମୃତ୍ୟୁ। ତେଣୁ ତରଭୁଜ ଖାଇବା ଆଗରୁ ସାବଧାନ ରୁହନ୍ତୁ। ତେବେ ଗତ ସପ୍ତାହରେ ମୁମ୍ବାଇରୁ ଏକ ଖବର ଆସିଥିଲା ଯେ ତରଭୁଜ ଖାଇ ପରିବାରର ଚାରି ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। ରିପୋର୍ଟ ଅନୁଯାୟୀ ପରିବାର ପ୍ରଥମେ ବିରିୟାନୀ ଏବଂ ତାପରେ ତରଭୁଜ ଖାଇଥିଲେ, ଯାହା ପରେ ସେମାନଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଇଥିଲା ଏବଂ ସେମାନଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏହି ଖବର ସମସ୍ତଙ୍କୁ ଚମକାଇ ଦେଇଛି, କାରଣ କିଛି ଦିନ ପୂର୍ବରୁ ଲୋକମାନେ ପ୍ରତିଦିନ ଏହି ଫଳକୁ ଆଗ୍ରହର ସହିତ ଖାଉଥିଲେ, କିନ୍ତୁ ଏବେ ସେମାନେ ଏହାକୁ ଖାଇବାକୁ ଭୟ କରୁଛନ୍ତି। ପାଣିରେ ଭରପୁର ତରଭୁଜ ଅନେକ ସ୍ୱାସ୍ଥ୍ୟ ଲାଭ ପ୍ରଦାନ କରେ। ବିଶେଷ କରି ଗ୍ରୀଷ୍ମ ଋତୁରେ ଏହା ଶରୀରକୁ ହାଇଡ୍ରେଟ୍ ରଖେ, ହଜମରେ ସାହାଯ୍ୟ କରେ ଏବଂ ପେଟ ସଫା କରେ। ତଥାପି ଯେକୌଣସି ଖାଦ୍ୟର ପ୍ରକୃତ ଲାଭ କେବଳ ସେତେବେଳେ ମିଳିଥାଏ, ଯେତେବେଳେ ଏହାକୁ ସଠିକ ପରିମାଣରେ, ସଠିକ ସମୟରେ ଏବଂ ସଠିକ ମିଶ୍ରଣରେ ଗ୍ରହଣ କରାଯାଏ। ବିଶେଷ କରି ଗ୍ରୀଷ୍ମ ଋତୁରେ ଖାଦ୍ୟ ଅଭ୍ୟାସ ପ୍ରତି ଧ୍ୟାନ ଦେବା ଆବଶ୍ୟକ, କାରଣ ଉଚ୍ଚ ତାପମାତ୍ରା ଯୋଗୁଁ ଖାଦ୍ୟ ଶୀଘ୍ର ନଷ୍ଟ ହୋଇଯାଏ। କିଛି ଲୋକ ତରଭୁଜକୁ ଅଧା ଖାଇ ବାକି ଅଧାକୁ ଫ୍ରିଜରେ ରଖିଦିଅନ୍ତି। ଏହାକୁ ସେମାନେ ଦିନେ ଦୁଇ ଦିନ ରଖି ଖାଆନ୍ତି, କିନ୍ତୁ ଅତ୍ୟଧିକ ଥଣ୍ଡା କାରଣରୁ ଏହି ଫଳରେ ଶୀଘ୍ର ଜୀବାଣୁ ବଂଶ ବୃଦ୍ଧି ହୋଇଥାଏ। ସେହିପରି କଟା ତରଭୁଜକୁ ଦୀର୍ଘ ସମୟ ପାଇଁ ବାହାରେ ମଧ୍ୟ ରଖନ୍ତୁ ନାହିଁ, କାରଣ ଏଥିରେ ସାଲମୋନେଲା କିମ୍ବା ଇ କୋଲାଇ ଭଳି ଜୀବାଣୁ ବଢିଯାଏ। ପୁଣି ସନ୍ଧ୍ୟାରେ କିମ୍ବା ରାତିରେ ତରଭୁଜ ଖାଇବାରୁ ଦୂରେଇ ରୁହନ୍ତୁ। ଭାରୀ ଖାଦ୍ୟ ଖାଇବା ପରେ ଏହାକୁ କେବେ ବି ଖାଆନ୍ତୁ ନାହିଁ। ଏହାକୁ ସବୁବେଳେ ସାଙ୍ଗେ ସାଙ୍ଗେ କାଟନ୍ତୁ ଆଉ ସଙ୍ଗେ ସଙ୍ଗେ ଖାଇ ସାରି ଦିଅନ୍ତୁ। ସକାଳେ କିମ୍ବା ଦିନ ବେଳା ତରଭୁଜ ଖାଇବାକୁ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ ତରଭୁଜକୁ କେବେ ବି ଅଧିକ ପ୍ରୋଟିନ ଯୁକ୍ତ ଖାଦ୍ୟ ସହିତ ମିଶାଇ ଖାଆନ୍ତୁ ନାହିଁ। ଏହାଦ୍ୱାରା ପେଟ ଫମ୍ପେଇବା, ବଦହଜମି ଏବଂ ପେଟ ଫୁଲିବା ଭଳି ପାଚନ ସମସ୍ୟା ହୋଇପାରେ। ତରଭୁଜ ସହଜରେ ହଜମ ହେଉଥିବା ଏକ ଫଳ। ପ୍ରୋଟିନ ହଜମ ହେବା ଏବଂ ଭାଙ୍ଗିବା ପାଇଁ ସମୟ ଲାଗେ। ତେଣୁ ଚିକେନ, ମାଛ, ଅଣ୍ଡା କିମ୍ବା ପନିର ସହିତ କିମ୍ବା ଏସବୁ ଖାଦ୍ୟ ଖାଇବାର ତୁରନ୍ତ ପରେ ତରଭୁଜ ଖାଇବାରୁ ଦୂରେଇ ରୁହନ୍ତୁ। ଅନେକ ଲୋକ ତରଭୁଜ ଖାଇବା ପରେ ତୁରନ୍ତ ପ୍ରଚୁର ପାଣି ପିଇ ଦିଅନ୍ତି। ଏହା ଭଲ ଅଭ୍ୟାସ ନୁହେଁ। ପାଣି ପିଇବା ଦ୍ୱାରା ପେଟ ଫୁଲିଯାଏ। ତରଭୁଜ ନିଜେ ଏକ ଜଳୀୟ ଫଳ ହୋଇଥିବାରୁ ଅଧିକ ପାଣି ପିଇବା ଦ୍ୱାରା ପେଟ ଫୁଲିଯିବା ଅନୁଭବ ହୁଏ। ଆପଣ ଦହି କିମ୍ବା ଅନ୍ୟାନ୍ୟ କ୍ଷୀରଜାତ ଦ୍ରବ୍ୟ ସହିତ ତରଭୁଜ ଖାଇବାରୁ ମଧ୍ୟ ଦୂରେଇ ରହିବା ଉଚିତ। ଏଥିରେ ଅଧିକ ଜଳୀୟ ଅଂଶ ରହିଥିବାରୁ ଏହି ଫଳ ପେଟରେ ଥିବା ଏସିଡକୁ ପତଳା କରିଦିଏ, ଯାହା ଫଳରେ କ୍ଷୀରଜାତ ଦ୍ରବ୍ୟ ହଜମ ହେବା କଷ୍ଟକର ହୋଇଥାଏ। ଏହି କ୍ଷୀରଜାତ ଦ୍ରବ୍ୟଗୁଡ଼ିକୁ ହଜମ କରିବା ପାଇଁ ପର୍ଯ୍ୟାପ୍ତ ଏସିଡିଟି ଆବଶ୍ୟକ। ଏହା ସହ ବିଶେଷଜ୍ଞମାନେ କୁହନ୍ତି ଯେ କମଳା, ମୌସମୀ ଏବଂ ଲେମ୍ବୁ ପରି ଖଟା ଜାତୀୟ ଫଳ ସହିତ ତରଭୁଜ ଖାଇବା ଅସ୍ୱାସ୍ଥ୍ୟକର ହୋଇଥାଏ। ଏହା ବଦହଜମୀର କାରଣ ହୋଇପାରେ। ତେଣୁ ଆଜିଠାରୁ ଏହି ସବୁ କଥାକୁ ନଜର ଦିଅନ୍ତୁ ଆଉ ତରଭୁଜ ଖାଆନ୍ତୁ। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.